ଆପଣଙ୍କ ନାଁ କ'ଣ ଟିକେ କୁହନ୍ତୁ?
ମୋ ନାଁ ଗୌରୀଶଙ୍କର ସିଂ। ମୁଁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଶିକ୍ଷକତା କରୁଛି। ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଟା ବ୍ଲକରୁ ଆସିଅଛି।
ହଉ, ଆଜି ଜଣେ ଆପଣ ଶିକ୍ଷକତା ପାଇଛନ୍ତି ପ୍ରଭୁଙ୍କ ପାଇଁ, ତେଣୁ ତାଙ୍କୁ ଅନୁଭବ କରିଛନ୍ତି, ତାଙ୍କ ଅନୁଭବ କଥା କହିବେ ଆମର ଜୟ ଜଗନ୍ନାଥ ଟିଭିର କାର୍ଯ୍ୟକ୍ରମରେ। କୁହନ୍ତୁ।
ଅନୁଭବ କଥା, ମୁଁ ପ୍ରଥମ ତ ଏଇଠି 2-3 ଥର ହେଲାଣି ଆସିଲିଣି। ମୋର ନିଜସ୍ୱ ଅନୁଭୂତି ମୁଁ କହୁଛି। 2022 ମସିହା ଏମିତି ଗୋଟେ ଅସୁବିଧା ହେଇଗଲାଣି, ମାନେ ଘରେ ପଡ଼ି ରହିଲିଣି 3 ମାସ କାଳ, ଚାଲିପାରିଲି ନାହିଁ। ଅତ୍ୟନ୍ତ ଦୁଃଖର ସହିତ ମାନେ ଘରୁ ବାହାରିବା ପାଇଁ ବି ଗୋଟେ ସତ୍ସାହସ ହେଲାନି। ଏଇ ଭିତରେ ଦୀର୍ଘ 3 ବର୍ଷ ବିତି ଯାଇଛି। ଆଜି ଏକୁଟିଆ ଦୀର୍ଘ 3-4 ଦିନ ପୂର୍ବରୁ ସ୍ୱପ୍ନ ଦେଖିଲି ଜଗନ୍ନାଥଙ୍କର, ନା ମୁଁ ଆଜି ଜଗନ୍ନାଥ ନିହାତି ଯିବି ଦୋଳ ପୂର୍ଣ୍ଣିମାରେ। ଏଇ ସ୍ୱପ୍ନ ଦେଖିକି ମୁଁ ଆଜି ଭଗବାନଙ୍କୁ, ଜଗନ୍ନାଥ ମୋତେ ଟାଣି ଆଣିଛନ୍ତି। ତେଣୁ ବହୁତ ଚମତ୍କାରଟିଏ କରିଛନ୍ତି। ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ମୋର ଭବିଷ୍ୟତ, ମୋ ପରିବାରର ଭବିଷ୍ୟତ ସୁଖମୟ ହେଉ। ଜୀବନରେ ସମସ୍ତଙ୍କୁ, ବାପା ମା, ମିସେସ୍, ଛୁଆ ଦୁଇଟା ମହିପ୍ରଭା, ମୋହିନୀପ୍ରିୟା, ସେମାନେ ଦୁଇ ଜଣ, ସମସ୍ତଙ୍କୁ ସପରିବାରକୁ ସୁଖରେ ରଖନ୍ତୁ। ବାରମ୍ବାର ଦେହ ଖରାପ ହେଉଛି। ଦେହ ଖରାପ ହେଲା ପରେ ବିଭିନ୍ନ ପ୍ରକାର ଆମେ ରୋଗର ଚିକିତ୍ସା କରୁଛୁ, କିନ୍ତୁ ରୋଗ ବାହାରୁନି। ତଥାପି ଦେହ ବାରମ୍ବାର ଅସୁବିଧା ରହୁଛି।
ଏଇ ଯେଉଁ ରୋଗ ଜଣାପଡ଼ୁନି, ବାରମ୍ବାର ରୋଗ ଚିକିତ୍ସା କରୁଛନ୍ତି, କାହାର କାହାର?
ମାଙ୍କର ବି, ମୋର ବି, ମିସେସଙ୍କର ବି।
ଜଣଙ୍କର କହିବେ, ସମସ୍ତେ ରୋଗଗ୍ରସ୍ତ, ଜଣଙ୍କର କୁହନ୍ତୁ କିଭଳି ଭାବରେ ଭୟ ରହୁଛି ମନ ଭିତରେ। ଯାହାର ଆପଣଙ୍କର କହିଲେ, କ'ଣ ଆପଣଙ୍କର ହେଉଛି?
ମୋର 22 ମସିହାରୁ ଗୋଡ଼ ମାନେ ଚାଲୁନଥିଲା, ଏବେ ଚାଲୁଛି, ସସାତ ଆସୁଛି ଜଗନ୍ନାଥ କୃପାରୁ। ଏବେ ମୁଁ ଜଗନ୍ନାଥଙ୍କ ପାଖକୁ ଏକୁଟିଆ ଦର୍ଶନ କରିବା ପାଇଁ ଆସିପାରିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ, ଜୟ ଜଗନ୍ନାଥ ଟିଭି ଦେଖେ, ଘରେ ବି ସବୁ ପରିବାର ଦେଖନ୍ତି। ଆଉ ଏତିକି ନିବେଦନ କରୁଛି ଜଗନ୍ନାଥଙ୍କ ଠାକୁରଙ୍କ ପାଖରେ, ମା ସରସ୍ୱତୀ, ବାପା ମଧୁସୂଦନ ସିଂ, ମିସେସ୍ କୋନି ସିଂଙ୍କୁ, ଛୁଆ ଦୁଇଟିଙ୍କୁ, ସପରିବାରଙ୍କୁ ଜଗନ୍ନାଥଙ୍କୁ ନିବେଦନ କରୁଛି, ସୁଖମୟରେ ରଖନ୍ତୁ। ଏତିକି କହି ମୋର ମୁଁ
ଆପଣ ଯେତେବେଳେ ପରିବାରକୁ ସମର୍ପିତ କରିଛନ୍ତି ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁ ଗ୍ରହଣ କରନ୍ତି। ଯିଏ ଯାହା ସମର୍ପିତ ଦେଲା, ମହାପ୍ରଭୁ ଗ୍ରହଣ କରନ୍ତି। ଶୁଭ ଦୃଷ୍ଟି ପରିବାର ଭିତରେ ରହିବ ମହାପ୍ରଭୁଙ୍କର, ତାଙ୍କରି ଦ୍ୱାରା ଆପଣ କହୁଛନ୍ତି। ତେବେ ଆପଣ ଜୟ ଜଗନ୍ନାଥ ଟିଭି କେତେ ସମୟ ପରିବାର ସହିତ ଦେଖନ୍ତି?
ସକାଳେ ପ୍ରାୟ ମିନିମମ୍ 15-20 ମିନିଟ୍ ଅତି କମ୍ରେ ପ୍ରାୟ ସବୁଦିନ ଦେଖେ। ଏମିତି ତ ସମୟ ଛୁଟି ଦିନ ଯଦି ଥାଏ, ଅଧଘଣ୍ଟା ଘଣ୍ଟେ ଏମିତି ଚାଲିବା ପର୍ଯ୍ୟନ୍ତ ସମୟ, ଯେତିକି ସମୟ ମିଳିଲା ସେତିକି ସମୟ ପର୍ଯ୍ୟନ୍ତ ମୁଁ ଦେଖୁଥାଏ।